ଲୋକଙ୍କୁ ଦରଦାମ ବାଧୁଛି, ଗ୍ୟାସ୍ ଦର ବଢ଼ିଗଲାଣି, ତେଣୁ ଲୋକେ ରୋଷେଇ ନକରି କଞ୍ଚା ପରିବା ଖାଉଛନ୍ତି। ଲୋକସଭାରେ ଟିଏମସି ସାଂସଦ ଏପରି କିଛି କହିବା ବେଳେ ଗୋଟିଏ ରୋଚକ ଘଟଣା ମଧ୍ୟ ଘଟିଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।
ତେବେ ଟିଏମସି ସାଂସଦ କାକଲି ଘୋଷ ଦର ବୃଦ୍ଧି ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ପାଖରେ ବସିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର।
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।
ଦେଖନ୍ତୁ କିଭଳି ମହୁଆ ମୈତ୍ର ତାଙ୍କ ବ୍ୟାଗଟିକୁ ଲୁଚାଇ ଦେଉଛନ୍ତି, କାରଣ ବ୍ୟାଗଟି ହେଉଛି ଦାମିକିଆ ବ୍ୟାଗ। ଏ ଭ୍ୟାନିଟି ବ୍ୟାଗ ଲୁଇ ବ୍ୟୁଟନ ବ୍ରାଣ୍ଡର ବୋଲି ଜଣାପଡୁଛି।
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।
ଏହାର ଦାମ ଏକ ଲକ୍ଷ ଷାଠିଏ ହଜାର ଟଙ୍କା ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆ ୟୁଜର୍ସ ମାନେ ଭିଡିଓ ସେୟାର କରି ପଚାରୁଛନ୍ତି, ଯଦି ଏତେ ଦରଦାମ ବୃଦ୍ଧି ବଢ଼ିଛି, ତେବେ ମହୁଆ ମୈତ୍ରୀ ଏତେ ମହଙ୍ଗା ବ୍ୟାଗ ନେଇ ଗୃହକୁ କେମିତି ଆସୁଛନ୍ତି?
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।
ସେପରି ଆଉ କିଛି ୟୁଜର୍ସ ମଧ୍ୟ ତାଙ୍କର ଏଭଳି ବ୍ୟାଗ ଲୁଚାଇବାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିଛନ୍ତି। ମହୁଆ ମୈତ୍ରୀ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ସାଂସଦ। ସେ 2019ରେ ପ୍ରଥମ ଥର ପାଇଁ ବିଜେପିର କଲ୍ୟାଣ ଚୌବେଙ୍କୁ 63,000 ଭୋଟରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି।
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।
ଏହା ପୂର୍ବରୁ ସେ ଜଣେ ବିଧାୟକ ଥିଲେ। ଟିଏମସିରେ ଯୋଗଦେବା ପୂର୍ବରୁ ସେ କଂଗ୍ରେସରେ ଥିଲେ।
महंगाई एक बहुत अहम मुद्दा है जो आज की जनता पर भारतवर्ष में हर जनता का व्यक्त करती हूं कि देर आए पर दुरुस्त आए।